ଚାଲନ୍ତୁ, ଆଜି ସକାଳୁ ସକାଳୁ ଟିକେ ପାଠ ପଢ଼ିଦେବା। ବହୁତ ଦିନ ହେଲା ପାଠ ପଢ଼ିବା ହେଇନି। ଦେହକୁ ନେଇଗଲେ ଏଇ କଥାଟା ଜମା ନାହିଁ। ମୋ ଭଉଣୀର ବାହାଘର ତ, ସେଇଥିପାଇଁ କାର୍ଡ଼ ସବୁ ଆସିଯାଇଛି ଆଉ ମୁଁ ଲେଖୁଛି। କେତେ ସକାଳୁ ଉଠିକି ଦେଖନ୍ତୁ ମୋ ଦ୍ୱାରା କାମ କରାହେଉଛି। ମାନେ କେତେ, 5:30 ବୋଧେ ହେଇଛି ଏବେ। ସକାଳୁ ସକାଳୁ ଉଠିକି ସବୁ କାର୍ଡ଼ ଲେଖୁଛି। ଜଲ୍ଦି ଜଲ୍ଦି ଲେଖି ସାରିଲେ ନେଇକି ସେ ସବୁ କାର୍ଡ଼ ଦେବେ। ତ ପୁରା ମନ ଧ୍ୟାନ ଦେଇକି ଲେଖୁଛି କାର୍ଡ଼ ଗୁଡ଼ାକ। ବା ପାଠ ବି ଯଦି ଏତିକି ଟିକେ ମନ ଦେଇକି ପଢ଼ନ୍ତି। ଛାଡ଼ନ୍ତୁ, ଆଉ ଜଣକୁ ଦେଖ, ପଛରୁ ଆସିଲା ଆସିଲା। ହଁ, ମାନେ ପେଟୁ ଖାଲି ଅର୍ଡ଼ର ଦେବ, ଆଉ କିଛି କାମ ନାହିଁ। ଆଗରୁ ଦେଖୁନ ପେଟକୁ ଦେଖି କେମିତି ଠିଆ ହେଉଛି। ଖାଲି ବଡ଼ ହେବ, ସମସ୍ତଙ୍କୁ ଅର୍ଡ଼ର ଦେବ। ସାନ ହେଲେ ଖାଲି ସମସ୍ତଙ୍କଠୁ ଅର୍ଡ଼ର ଶୁଣିବ ଆଉ କାମ କରିବ। ଜମା ବି ନାହିଁ। ମୋତେ ଆକ୍ଚୁଆଲି ଭଲ ଲାଗେ କାର୍ଡ଼ସ୍ ଲେଖିବା ପାଇଁ। ମୁଁ ବହୁତ ଇଣ୍ଟରେଷ୍ଟର ସହିତ ଲେଖୁଥିଲି, ଦେଖିଲେ ଆପଣମାନେ ବି ଜାଣିପାରୁଥିବେ। ଆହୁରି କେତେଟା କାର୍ଡ଼ ଅଛି, ସବୁକୁ ସାରିବାକୁ ପଡ଼ିବ। ଓହୋ, last one, Subhashree weds Soumya. ସରିଗଲା।
Hey everyone, good morning. Welcome back to my YouTube channel Itu's Diary. ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ସକାଳୁ ସକାଳୁ ଗାଧୋଇ ପାଧୋଇ ସାରିକି ପୁରା ରେଡ଼ି ସେଡ଼ି ହେଇକି ଆସିଗଲି ବ୍ଲଗ୍ ବନେଇବା ପାଇଁ। ଛାଡ଼ନ୍ତୁ, ଏ ବିଷୟରେ ଆମେ ପରେ କେବେ କଥା ହେବା। ଏଠି ଏ ବିଷୟରେ ଆମେ ଆଲୋଚନା କରିବାଟା ଠିକ୍ ହେବ ନାହିଁ। ସୋ ଯେମିତିକି ମୁଁ ଆପଣମାନଙ୍କ ସହିତ କଥା ହେଇଥିଲି ଲାଷ୍ଟ ଭିଡ଼ିଓରେ କି ମୋ ଭଉଣୀର ମ୍ୟାରେଜ୍ ଅଛି, ଖୁବ୍ କମ୍ ଦିନ ଭିତରେ ବହୁତ ସାରା ପ୍ରସ୍ତୁତି କରିବାର ଅଛି। ତ ସେଥିପାଇଁ କ'ଣ କେମିତି ଘରେ ଚାଲିଛି କାମ ଦାମ, ଚାଲନ୍ତୁ ଟିକେ ଦେଖି ଆସିବା।
ଆରେ ବା, ଆମ ଟେଣ୍ଟ ଭାଇନା ବି ଭାରି ଫାଷ୍ଟ ଅଛନ୍ତି। ସକାଳୁ ସକାଳୁ ଆସିକି ତାଙ୍କ କାମ ଦାମରେ ଲାଗିଗଲେଣି ନା। ଆଉ ଚାଲୁ ଚାଲୁ ସଂସ୍ଥା ଚାଲୁ। ଆମେ ବି ଟିକେ ବୁଲି ଆସିବା କେତେ କ'ଣ କାମ ହେଇଛି। ଆରେ, ଏଇଟା କେବେ ହେଲା ମୁଁ ଦେଖିନଥିଲି। ଆଚ୍ଛା, ଏଇଟା ବୋଧେ ଏମାନେ କାଲି କରିଦେଇଛନ୍ତି, ମୁଁ ଦେଖିନଥିଲି। କିଛି କିଛି କାମ କରୁଛନ୍ତି ଏବେ, ଯେହେତୁ ଏତେ ଜୋରରେ ଖରା ହେଉଛି ଯେ ମାନେ 10ଟା 11ଟା 12ଟା ପରେ କାମ କରିବା ସମ୍ଭବ ହେଉନି। ତ ସେଥିପାଇଁ ସେମାନେ ସକାଳୁ ସକାଳୁ ଆସିକି କାମ କରିଦେଉଛନ୍ତି ବହୁତ ଜଲ୍ଦି। ସେମାନେ ସେଥିପାଇଁ କିଛି ଦିନ ଆଗରୁ, 3 4 ଦିନ 5 ଦିନ ଆଗରୁ କାମ ଆରମ୍ଭ କରୁଛନ୍ତି। ଆକ୍ଚୁଆଲି ଖରା ବହୁତ ବାଧୁଛି। ହଁ, ଆଉ ଗୋଟେ କଥା କହିବି, ଏଇ ଯେଉଁ ଭଏସ୍ଟା ମୁଁ ଦେଉଛି, ଭିଡ଼ିଓ ପରେ ଦେଉଛି। ଆଉ ଏତେ ଜୋରରେ ମୋତେ ଥଣ୍ଡା ହେଇଯାଇଛି, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ଆଲୋ ଆଲୋ, ଦେଖ, ବାହାଘରେ ଆଉ କିଛି କାମ ହଉ କି ନ ହଉ, ଏଠି ଦେଖ, ଇଏ ତାର ଝିଅ ଆମର ଡାନ୍ସ ପ୍ରାକ୍ଟିସ୍ କଲାଣି ମେହେନ୍ଦୀରେ ଡାନ୍ସ କରିବ ବୋଲି। ବଟ୍ ବହୁତ ଭଲ ଡାନ୍ସ କରେ, ଭଲ ଡାନ୍ସରଟା। ମୋତେ ତ ବହୁତ ଭଲ ଲାଗେ ତା ଡାନ୍ସ। ଏତେ ବଢ଼ିଆ ସେ ଷ୍ଟେପ୍ ସବୁ ସାଙ୍ଗେ ସାଙ୍ଗେ କୋରିଓଗ୍ରାଫି କରିଦିଏ ସିଏ, ବହୁତ ଭଲ ଲାଗେ। ଆପଣମାନେ ବି ଜଣେଇବେ କମେଣ୍ଟ ସେକ୍ସନରେ ଆ ଡାନ୍ସ କେମିତି ଲାଗିଲା ଆପଣଙ୍କର। ଥାଉଲୋ ମା, ତୋ ଡାନ୍ସ ଦେଖିକି ପୁଣି ମୁଁ ଭୁଲିଯିବି ଯାହା ଟିକେ ଶିଖିଛି। ଏମିତିରେ ତ ଯାହା ଅପୂର୍ବ ଡାନ୍ସ କରେ ମୁଁ। ଛାଡ଼।
ତନୁ।
ଆଉ ଗୋଟେ ଆସି ଆଉ ଦିଟା ଷ୍ଟାବିଲାଇଜର ଅଛି।
କ'ଣ? କୋଉଟା କୋଉଟା?
ତା ପାଖଟା।
କାହା ପାଖଟା?
ଏସି ପାଖଟା ଷ୍ଟାବିଲାଇଜର।
ଏସି ପାଖଟା କ'ଣ?
ଷ୍ଟାବିଲାଇଜର।
ଷ୍ଟାବିଲାଇଜର।
ହଁ।
ଆଚ୍ଛା, ଏସି ଚାଲିଲେ କ'ଣ ହୁଏ କି ବାବା?
ଏସି ଚାଲିଲେ ଥଣ୍ଡା ଲାଗେ।
ଥଣ୍ଡା ଲାଗେ?
ହଁ, ଫ୍ୟାନ୍ ଚାଲିଲେ ଆଉ ଗୋଟେ ଏସି ଚାଲିଲେ ବି ଗରମ ଲାଗେ।
ଗରମ ଲାଗେ?
ହଁ, ଆର ଏସି ଚାଲିଲେ ଟିକେ ଆର ଏସି।
ଆଡ଼ ଏସି ମାନେ କୋଉ ଆଡ଼ ଏସି?
ଆର ଯୋଉ ଷ୍ଟାବିଲାଇଜର ଏସି।
ତମ ନାଁ କ'ଣ କି?
ମୋର କିଛି ନୁହେଁ।
ତମ ନାଁ କିଛି ନୁହେଁ?
ନା।
ଆଉ ୟା ନାଁ କ'ଣ? ଆ ନାଁ କ'ଣ?
ୟା ନା କିଛି ନୁହେଁ, ତମ ନା କିଛି ନୁହେଁ, ତାଙ୍କ ନା କିଛି ନୁହେଁ।
ତତେ କୁହା ହେଇଥିଲା କ'ଣ ସକାଳ 7ଟା ସୁଦ୍ଧା ପଳେଇବା ପାଇଁ? ଏଇ କି ତନୁ, ଏଇଟା କ'ଣ ଖାଉଛି କିଲୋ? ଏଇଟା କ'ଣ ଖାଉଛି କି? ଏଇଟା କ'ଣ?
ହନୁମାନ ଭଳିଆ ମୁଁ।
ଏଇଟା କ'ଣ ଖାଉଛି କି?
ହନୁମାନ।
କ'ଣ ଏଇଟା? ଚକୋଲେଟ୍ କିଏ ଦେଇଛି କି?
ହନୁମାନ ଉଡ଼ୁଛନ୍ତି।
ମାଛି ଦେଇଛି, ମାଛି ଦେଇଛି ଚକୋଲେଟ୍, ମାଛି ଦେଇଛି ଚକୋଲେଟ୍। ଇ।
ଦେଖିବୁ ସେଇଟା।
କୋଉଟା ଦେଖିବୁ?
ଆଡ଼ଟା।
ଆଡ଼ଟା ନାହିଁ କିଛି, ଆଡ଼ଟା।
ଏଇଟା କଣ?
ଏଇଟା ହେଲା ତନୁର ଭିଡ଼ିଓ ହଉଛି। ଦେଖ ଦେଖ।
ମୁଁ କୁଆଡ଼େ ଗଲି?
ତନୁ, ତନୁ, ଥଣ୍ଡା ଲାଗୁଛି କି? କଣ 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 କହୁଛି ସେ? କଣ କହୁଛି କି? ଏଇଟା ମୁଣ୍ଡି ବାୟାଣୀଟା, ଏଇଟା ମୁଣ୍ଡି ବାୟାଣୀଟା, ଏଇଟା ମୁଣ୍ଡି ବାୟାଣୀଟା। କଣ କଣ ତୁ କଣ ମୁଣ୍ଡି ବାୟାଣୀ? କଣ ତୁ ମୁଣ୍ଡି ବାୟାଣୀ? ମୁଣ୍ଡି ବାୟା, ଏଇଟା ମୁଣ୍ଡି ବାୟାଣୀ।
ପଳେଇ ଆସିଲା।
ସମସ୍ତଙ୍କ ଘଡ଼ଙ୍କୁ ଘଡ଼ଙ୍କୁ।
ହଁ, ସେଇଥିପାଇଁ ତ ମୁଁ ଏଟା ବନ୍ଦ କରିଦେଲି।
କଣ ହଉଛି ଦେଖ, କଣ ହଉଛି ଦେଖ ଏ ଛୁଆ। ଏଇ। ତନୁ, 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 ଟିକେ ତନୁ, ତନୁ, ଏଇଠି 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 ଟିକେ କହିଦେଲୁ ଚୁପ୍। ସମସ୍ତଙ୍କୁ ଟିକେ କହିଦେଲୁ ଚୁପ୍ ହୁଅ। କହ, ଚୁପ୍ ହୁଅ, କହ କହ। ଚପ୍ ନୁହେଁ, ଚୁପ୍। ହାତ ଟିକେ ଦେଖେଇ କହିଦେଲୁ, ହାତ ଟିକେ ଦେଖେଇଦେଲୁ। ସାଇଲେଣ୍ଟ ରୁହ।
ତକିଆ ଦେ, ତକିଆ ଦେ।
ନାଳୁ, ତୋତେ କୁଆ କୁହା ହେଇଥିଲା? କୁହା ହେଇଥିଲା 7ଟା ବେଳକୁ ପଳେଇବୁ ବୋଲି। ରହିଛୁ କଣ ପାଇଁ ଆପଣ? ନାଳୁ, ନାଳୁ।
ଖେଳିବା ଶୋଇବା, ଖେଳିବା ଶୋଇବା।
ଦି ଜଣ କ'ଣ ଆଜି ୟେଲୋ ୟେଲୋ ପିନ୍ଧିଦେଇଛ?
ଘରେ ଫଟୋ ଉଠେଇବା।
କ'ଣ?
ଘରେ।
ଘରେ ଫଟୋ ଉଠେଇବା?
ସେଇଠି ଏସି ଲାଗି।
କ'ଣ କରୁଥିଲ ଏବେ? କ'ଣ କରୁଥିଲ କି ସେଇଠି?
ନମ କରୁଥିଲି।
ନମ କରୁଥିଲ? କୋଉ କିଏ କିଏ ଠାକୁର ଅଛନ୍ତି? ଆସିଲ, ମୋତେ ଟିକେ ଚିହ୍ନେଇ ଦେବ।
ସାଇବାବା।
ଆସ ଆସ ଟିକେ, ଆସ ଟିକେ, ଚିହ୍ନେଇ ଦେବ ମୋତେ। ମୁଁ ଜାଣିପାରୁନି କିଏ କିଏ କୋଉ ଠାକୁର ଅଛନ୍ତି।
ଏଇ ସାଇବାବା ଆଉ ଜଗନ୍ନାଥ ସବୁ ଅଛନ୍ତି।
କିଏ କିଏ ସାଇବାବା କିଏ?
ଏଇ ଗୋଟେ ସାଇବାବା।
ଗୋଟେ ନୁହେଁ, ଗୋଟେ ନୁହେଁ, ହଁ।
ଏଇ ଗୋଟେ ସାଇବାବା।
ଆଚ୍ଛା।
ଇଏ ଗୋଟେ ସାଇବାବା ବି।
ଜଗନ୍ନାଥ ତାହେଲେ କିଏ?
ଜଗନ୍ନାଥ ହେଲେ ଇଏ।
ଆଚ୍ଛା।
ଯୋଉ ବାଇଆଗୁଡ଼ା ସେଇଟା ଜଗନ୍ନାଥ।
ହଁ, ଆଉ ଆଉ କିଏ ଅଛନ୍ତି?
ବାଇଆଗୁଡ଼ା ଜଗନ୍ନାଥ।
ଆଉ କିଏ ଅଛନ୍ତି?
ଆଉ ହେଲା ବଡ଼ ବଡ଼ ସୁଭଦ୍ରା ଆଉ ଜଗନ୍ନାଥ ସବୁ ଅଛନ୍ତି।
ଇଏ କିଏ? ଇଏ କିଏ? ଇଏ କିଏ?
ବଡ଼ କେ?
ନା, ଇଏ କିଏ ବାବା? ଇଏ କିଏ? ଏଇଠି କିଏ ଅଛନ୍ତି? ଇଏ କିଏ?
କେ?
ଇଏ କିଏ?
ଜଗନ୍ନାଥ।
ସବୁ ଜଗନ୍ନାଥ ଆମର ସବୁ ଜଗନ୍ନାଥ ନା?
ହଁ।
ତନୁ, ତନୁ, ଟିକେ ନମ କରିଦି। ତନୁ, ନମ କରି।
ନମ ନମ।
କ'ଣ?
ଖାଇବା।
ନା,
ମାମାଇ ରାଗିଲାଣି, ଖାଇବା ପାଖରେ ବସିକି ରାଗି ଯାଇଗଲାଣି ମାମାଇ। ମାମାଇ ପୁରା ରାଗିଗଲାଣି।
କେମିତି?
ପୁରା ଏତେ ଜୋରେ ରାଗିକି ଅଛି, ଗାଡ଼ି ଧରିକି ଅଛି। ଯଦି ସେ ନଯିବ, ସେ ପିଟିବ ଆସିକି ଏଇଠି। ଏଇଠିକି ଚାଲ, ଖାଇ ଦେଇକି ଆସିବ।
କୋଉଠିକି?
ଏଇଠିକି ଆସିବ ମାମାଇ ରାଗିନେ।
ମୁଁ ଏଇଠି ଖାଇସିବି।
ଏଇଠି ଖାଇକି ଶୋଇବୁ। ତାଙ୍କର ଭାତ ବସେଇ ନାହାନ୍ତି ତ ପାଇଁ ତାଙ୍କର ଚାଉଳ।
ବଣର।
ବଣରୁ ଆଣୁ, ଚାଲ ବଣକୁ।
ମୁଁ ମୋ ବାପା ସାଙ୍ଗରେ ବଣକୁ ଯିବି।
ନା, ତୁ ଯା ଏକା।
ମୁଁ ଚାଉଳ ନେଇକି ଆସୁଛି।
ହଁ, ଯା, ତୁ ଚାଲ।
ଟାଇଗର, ଚାଉଳ ଦେ, ଭାତ ଟିକେ ଖାଇବା। ଏ ଚାଉଳ ଦେ, ନହେଲେ ରାଗି ଯିବି। ଚାଉଳ ଦେ ପୁରା, ମୁଁ ବହୁତ ଜୋରରେ ରାଗିଯିବି।
ଛୁଆମାନେ ତାଙ୍କ ଘରକୁ ସବୁ ପଳେଇଲେ, ଖାଇକି ଟିକେ ରେଷ୍ଟ ନେବେ। ତାପରେ ଶୋଇକି ଉଠିକି ଆସିଲା ପରେ ଆମେ ପୁଣି ଥରେ ଖେଳିବୁ।
ସେଇ ବାହାନାରେ ମୁଁ ବି ଏବେ କ'ଣ ଟିକେ କାମ କରିଦେବି। କାମ ନାହିଁ, ଏମିତି ଟିକେ ବାପାଙ୍କ ପାଇଁ ରୁଟି ବନେଇ ଦେଉଛି, ତାପରେ ମୁଁ ବି ଖାଇକି ଶୋଇଯିବି। ଆକ୍ଚୁଆଲି ସେ ଦୁଇ ଜଣ ଆମ ଘର ପାଖରେ ତାଙ୍କ ମାମୁଁ ଘର। ତ ଯେତେବେଳେ ବି ଆସନ୍ତି, ଆମେ ତାଙ୍କୁ ଯାଇକି ଟିକେ ନେଇ ଆସୁ ଆମ ଘରକୁ, ନହେଲେ ସେ ଆପେ ଆପେ ବି ପଳେଇ ଆସନ୍ତି। ବହୁତ ଖୁସି ଲାଗେ ଯେତେବେଳେ ଆସନ୍ତି, ପୁରା ଘରଟା ଭରିଲା ଭରିଲା ଲାଗେ। ଏତେ ଜୋରରେ ପାଟିତୁଣ୍ଡ କରୁଥାନ୍ତି, ବହୁତ ବଢ଼ିଆ ଲାଗେ। କେତେ କ୍ୟୁଟ୍ କ୍ୟୁଟ୍ ଛୁଆ ଦୁଇଟା ହେଇଛନ୍ତି ନା। ଦେଖନ୍ତୁ, ସବୁଦିନ ମୁଁ ଏତେ ବଢ଼ିଆ ରୁଟି ବନାଏ, କିନ୍ତୁ ଆଜି ରୁଟି ବନାଉଛି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି ବୋଲି ମୋର ରୁଟି କିଛି ଭଲରେ ହେଉନି। ଦେଖୁନାହାନ୍ତି, ଏପର୍ଯ୍ୟନ୍ତ ଫୁଲୁନି ରୁଟି ଗୁଡ଼ାକ। ଏଇ ହେଇଛି, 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 ଆଉ ଟିକେ, ଆଉ ଟିକେ। ହଁ, ମୁଁ ଖେଳିବିନି। ହେଲା, ହେଲା, ୟେସ୍, ହେଇଗଲା।
ଦେଖନ୍ତୁ ଏଇ ଝିଅଟିକୁ, 2 ଦିନ 3 ଦିନ ପରେ ସେ ବାହା ହେଇଯିବ। ଏଠି କେମିତି ଟ୍ୟୁବୱେଲ୍ ମୋଡ଼ି ଲୁଗା ସଫା କରୁଛନ୍ତି। କାଇଁ ମ୍ୟାଡ଼ାମ୍, ଆଜି ଆପଣଙ୍କର ଆଜି କ'ଣ ହେଇଛି? ଆଜି ଆପଣ କ'ଣ ହାତରେ ଲୁଗା ସଫା କରୁଛନ୍ତି? ଆଜି ଏମିତି ଦୟନୀୟ ଅବସ୍ଥା କ'ଣ ପାଇଁ? କ'ଣ? ହଁ, ଧୋଇଦେବୁ। ଆଉ ତୁ ଏଠି କ'ଣ କରୁଛୁ? ଆଜି ସବୁ ଆଜି ଠିକ୍ ଖଟ ସବୁ। କରେଣ୍ଟ ଏଇଭଳିଆ 4-5 ଦିନ ନ ଆସିଲେ ସବୁ ଟ୍ୟୁବୱେଲ୍ କଥା ମନେ ପଡ଼ିବ। ଏ ଆଜି ଯଦି ପୁଣି ବର୍ଷା ହେବ, ପୁଣି କରେଣ୍ଟ ନ ଆସିବ, କାଲିଠୁ ଯାଇଛି, ଯଦି ଇନଭର୍ଟର ଚାର୍ଜ ତ ଆଜି ସରିଯିବ, ଯଦି ଆଜି ବି କରେଣ୍ଟ ନ ଆସିବ। ନାଇଁ, ଯଦି ଆଜି ଟୋଟାଲ୍ ନ ଆସିବ, ଆଉ ତ ଅନ୍ଧାର ହେଇଯିବ ଘର ପୁଣି। କ'ଣ କହୁଛନ୍ତି ମ୍ୟାଡ଼ାମ୍, ଆପଣଙ୍କର କିଛି ମତ ଦିଅନ୍ତୁ। ନାଇଁ, କ'ଣ କରିବା କରେଣ୍ଟ ଫରେଣ୍ଟ ନ ଆସିଲେ କ'ଣ କରିବା? କ'ଣ କରିବା କରେଣ୍ଟ ଆଜି ଯଦି ନ
ଜଗିକି ବସିବା ଆଉ। ଫ୍ୟାନ୍ ତ ଚାଲିବନି, ଏସି ତ ଚାଲିବନି, କିଛି ହବନି, ଆମେ ରାତି ସାରା ବସିବା ଆଉ।
ରାତି ସାରା ବସିବା, ଲାଇଟ୍ ବି ଲିଭିଯିବ, ଇନଭର୍ଟର ଚାର୍ଜ ସରିଯିବ, ଲାଇଟ୍ ବି ଲିଭିଯିବ।
ସେଇଆ ବା, ମୋବାଇଲ ଲାଇଟ୍ ଯଦି ଚାର୍ଜ ଥିବ ଜଳେଇକି ବସିବା ଆଉ କଣ।
ମୋବାଇଲରେ ବି ଚାର୍ଜ ରହିବନି।
ଆଉ ତାହେଲେ ଖାଲିଟାରେ ଅନ୍ଧାରେ ବସିବା ରାତିରେ ଆଉ କଣ।
ଅନ୍ଧାରେ ବସିବା, ବାସ୍। ମୋତେ ଗୋଟେ ମୌକା ମିଳିଛି, ତୋତେ ଧରିକି କୁଟିବି ଅନ୍ଧାରେ।
ନା ନା, ମୁଁ ପଳେଇବି ଖସିକି। ମୋ ଜାଗାରେ କାହାକୁ ମାରିବ ତୁମେ ଜାଣିପାରିବନି।
ସାଙ୍ଗମାନେ, ପାଗ ଯେମିତି ଦେଇଛି, ମୋତେ ଲାଗିଲାଣି କରେଣ୍ଟ ଆଉ ଆସିବନି। ଆଉ ଯଦି ବି ଆସିବ, ପୁଣି କଟିଯିବ, କାହିଁକିନା ଗାଁରେ ଜାଣିଛନ୍ତି ଯେମିତି ବାଉଁଶ ପତ୍ର ହଲିବ ମାନେ କରେଣ୍ଟ ସାଙ୍ଗେ ସାଙ୍ଗେ କଟିଯିବ। ବର୍ଷା ଝଡ଼ ପବନ ହଉ କି ନ ହଉ, କରେଣ୍ଟ ତ କଟିବାଟା ଥୟ। ତ ସେଥିପାଇଁ ଫୋନ୍ର ଚାର୍ଜକୁ ବଞ୍ଚେଇକି ରଖିବାକୁ ପଡ଼ିବ। ଦେଖା ହେବ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। Till then, tata, take care, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।